ମାନେ ତୁ ଯାଉଛୁ ଏକ୍ଜାମ ଦେବା ପାଇଁ?
ହଁ, ଫାର୍ମାସି ଯୋଉଟା 10th ପରେ ଦିଅନ୍ତି, ଡି ଫାର୍ମା।
ତୁ ଲାଷ୍ଟ ଟାଇମ୍ କେବେ ଏକ୍ଜାମ ଦେଇଥିଲୁ?
ବିଟେକ୍ 2013।
ତ କ'ଣ ହେଲା?
ହବ ଆଉ କ'ଣ, 15ରେ ଆଡ଼ମିସନ୍ କରିଥିଲି, ତାପରେ କଲେଜ ମାଟି ମାନେ ଥରେ ଯାଇଥିଲି।
କି ଡାକିଲେନି? ବାପା ଡାକିଲେନି କି ତୋତେ?
ନା, ବାପା କହିଲେ ଯା ବୋଲି।
ନା, ସେ ଯୋଉଠି ଯାଇଥିଲୁ ଏକ୍ଜାମ ଦେବା ପାଇଁ, ଆଗରୁ ଦେଇଛୁ ନା ଦେଇନୁ?
ନା, ଟୋଟାଲ 15 10 ବର୍ଷ ଏକ୍ଜାମ ଦେଇନି। ଆଡ଼ମିସନ୍ 2015, ତାପରେ କଲେଜ ମାଟି ମାଟି ନାହିଁ, ବୁଝିଲା?
2015ରେ ଆଡ଼ମିସନ୍ କରିଥିଲୁ?
ହଁ।
ଏଟା କ'ଣଟା ଥିଲା ଏଟା?
Pharmacy, D pharma.
Medicine store.
Medicine store ଗୋଟେ କରିଥିଲି, ତାପରେ ଗୋଟେ କରିଥିଲି। ଏଇଥର ପ୍ରିନ୍ସିପାଲ ଫୋନ୍ କଲେ, କହିଲେ ଏଇଟା ଲାଷ୍ଟ ଚାନ୍ସ, ଏଇଥର ଦେଇଦିଅ, ଆଉ ସରକାର ମାଫ କରିବେ।
2015ରୁ 24 କେତେ ବର୍ଷ ହେଲାଣି?
24 ନହେଲେ 25।
25 ହେଇଗଲା।
ଆଜ୍ଞା।
କେତେ ଦିନ ପରେ ଯାଉଛୁ ଏକ୍ଜାମ ଦେବା ପାଇଁ?
ସେ ମୁଁ ଦିଲ୍ଲୀରେ ଥିଲି, ଫୋନ୍ ହେଲା ଯେ ଏଥର ଲାଷ୍ଟ ଚାନ୍ସ ଦେଇଦିଅ, ଏକାଥରେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଦୁଇଟା ଯାକ ଦେଇଦେବ। ମୁଁ କହିଲି ଠିକ୍ ଅଛି। ଆଡ଼ମିସନ୍ ଫର୍ମ ଫିଲ୍ଅପ୍ କରିଦେଲି, ଯାଇ ନେଇଗଲି ଆଡ଼ମିଟ୍ କାର୍ଡ଼ ଫାଡ଼ମିଟ୍ କାର୍ଡ଼ ନେଇଗଲି। ମୋତେ କିନ୍ତୁ ପ୍ରିନ୍ସିପାଲ୍ କହିଲେ ୟୁନିଫର୍ମ ପିନ୍ଧିକି ଯିବ, ଏଇ ଧଳା ସାର୍ଟ, ବ୍ଲୁ ପ୍ୟାଣ୍ଟ, ଟାଏ ଭିଡ଼ିକି ଯିବ। ଫାଷ୍ଟ ଏକ୍ଜାମ୍ 15 ତାରିଖ ଥିଲା। ମୁଁ ତିନିଟା ଚାରିଟା ଦେଇସାରିଲାଣି।
ଗୋଟେ ଦେଇଦେଇଛୁ ଏକ୍ଜାମ? କେବେ କୋଉଠି ଥିଲା ଏକ୍ଜାମ? ଏଠି ଭୁବନେଶ୍ୱର?
SCB medical କଲେଜରେ।
ଓହୋ।
ଆମର ଫାର୍ମାସି ୱିଙ୍ଗ।
ପାଠ ପଢୁଥିଲୁ?
ପାଠ ଫାର୍ମାର ପି ଅକ୍ଷର ଶିଖିନି, ପାଠ କ'ଣ ପଢ଼ିବି?
ଲେଖିଲୁ କ'ଣ?
15 ବର୍ଷ, 10 ବର୍ଷ ଯାଇନି ପରା। 2015 ଆଡ଼ମିସନ୍, 25 ଯାଉଛି ପରୀକ୍ଷା ଦେବାକୁ। ମୁଁ ଫର୍ମ ଫିଲ୍ଅପ୍ କରିନି 10 ତାରିଖ ଦିନ, 15 ତାରିଖ ପରୀକ୍ଷା ଆଉ।
ଲେଖିଲୁ କ'ଣ ତାହେଲେ?
ଲେଖିଲି, ଲେଖିବା ପାଇଁ କ'ଣ ପାଠ ପଢ଼ିବାକୁ ପଡ଼ିବ? କୋଶ୍ଚିନ୍ କ'ଣ ପଢ଼ିବି?
exam ଦେବା ପାଇଁ ଗଲେ ସେଠି ଛୁଆ କ'ଣ ଭାବିଲେ କ'ଣ ଛୁଆ ହେଇଛି ନା ବାପା ହେଇଛି?
ଛୁଆ ଭାବିବା ପୂର୍ବରୁ ଘରେ ମୋତେ ବାପା ଯେତେବେଳେ ମୁଁ ଗୋଟେ ୟୁନିଫର୍ମ ପିନ୍ଧିଦେଲି, white shirt, blue pant, tie ଭିଡ଼ିଦେଲି, ବାପା ମୋତେ କହିଲେ ତୁ ସେଠିକି ଯିବୁ, ସେ ସାର୍ ମାନେ ଭାବିବେ ସେଣ୍ଟ୍ରାଲ ସ୍କ୍ୱାଡ଼ ଆଇଲେ, ବୁଝିଲେ। ମୁଁ ସେଠିକି ଗଲା ପରେ ମୋ ମନ ପରିବର୍ତ୍ତନ ହେଲା। ମୋ ଠାରୁ ବି ବୁଢ଼ା ହେଇଛି ମୁଁ, ଯାହା ମୁଣ୍ଡରେ ଟୋଟାଲ ଚୁଟି ନାହିଁ।
ପାଠଟା ସେଇଭଳିଆ ନା, ମାନେ ଏକ୍ଜାମ ଦିଆ ଇଏ ପାଇଁ।
ମୁଁ ସେଠି ବୁଝିଲି ଯେ ପାଠର କିଛି ଏଜ୍ ନାହିଁ, ମାନେ 60 ବର୍ଷ ଲୋକ ସେଠି ଅଛନ୍ତି।
ତୋ ସାଙ୍ଗେ ଏକ୍ଜାମ ଦଉଛନ୍ତି?
ମୋ ସାଙ୍ଗେ ଏକ୍ଜାମ ଦଉଛନ୍ତି। କିନ୍ତୁ 10 ବର୍ଷ ବ୍ୟାକ୍ କାର ନାହିଁ, ଏକୋଇଶ ଭଳିଆ ମିଶିକି ଅଛନ୍ତି। ମୁଁ ଯାହାର 10 ବର୍ଷ ତଳେ ଆଡ଼ମିସନ୍ ହେଇଥିଲା।
ଆଡମିସନ ହେଇଥିଲା 2015ରେ, ଏକ୍ଜାମ ଦେବାକୁ ଯାଉଛି 25ରେ।
25ରେ।
ଏତେ ସିନସିୟର ପିଲା କି ନଥିବେ।
ନଥିବେ ଆଉ।
ଛୋଟ ପିଲା, ବଡ ପିଲା କେହି ନଥିବେ।
ମୁଁ ଯେତେବେଳେ ଯାଇ ବସିଲି, ସବୁ ରୋ ସେଟ୍ କରାହେଇଥାଏ, କିଏ କୋଉ ରୋରେ ବସିବେ। ମୋ ରୋରେ ପାଞ୍ଚଟି ପିଲା ପଡ଼ିଥିଲେ, ପାଞ୍ଚ ଜଣ ଯାକ କେହି ଆସିନାହାନ୍ତି, ମାନେ ମୋତେ ମିଶିକି ଛଅ। ମୁଁ ଏକୁଟିଆ ବଇଛି ରୋରେ। ପ୍ରଥମ ଦିନ ପରୀକ୍ଷା, କିଛି ଜାଣିନି। ୟୁଟ୍ୟୁବରୁ ବାଟରେ ଗଲାବେଳେ ଗାଡ଼ିରେ, କାରରେ ଯାହା ପଢ଼ି ଯାହା ଶୁଣି ଶୁଣି ପଳେଇଥିଲି ଜିନିଷଟା କ'ଣ। ଫାର୍ମାସ୍ୟୁଟିକାଲ୍ସ ଥିଲା ଆମର ପ୍ରଥମ ସବଜେକ୍ଟ। ମୁଁ ଶୁଣି ଶୁଣି ପଳେଇଥିଲି, ଯାହା ଯେତିକି ମନେ ରହିଲା। ଆଉ ଯାହା ଶୁଣିଥିଲି ସେଇଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା। ପ୍ରଥମ ତାକୁ ରାମ୍ପିଦେଲି। ସେଇ ଲଙ୍ଗ କୋଶ୍ଚିନ୍ ତିନିଟା ସର୍ଟ କୋଶ୍ଚିନ୍ ବାହାରିଲା, ଯାହା ବାହାରିଲା ତାପରେ ଛାଡ଼, ତାପରେ କୋଶ୍ଚିନ୍ ମୋର କିଛି ମତଲବ ନାହିଁ। ମୁଁ ଯାହା ଜାଣିଥିଲି, ଯାହା ଶୁଣିଥିଲି, ମୁଁ ସେୟା ଲେଖି ଚାଲିଲି। ଦେଢ଼ ଘଣ୍ଟା 2 ଘଣ୍ଟା ପଳେଇଲା ପରେ ମୋର ଯୋଉ ମୁହଁଟା ଦେଖିକି ଜଣେ ସାର୍ ଆଇଲେ। ଭାରି ଷ୍ଟ୍ରିକ୍ଟ, ଭାରି ଷ୍ଟ୍ରିକ୍ଟ ହେଉଛି ସେଠି।
ମାନେ କପି ଫପି?
କପି ଫପି ସେ ସିଷ୍ଟମ ହଲେଇ ଚଲେଇ ଦେବେ, କପି ପଛକୁ ମୁହଁ କଲେ ଏକ୍ସପେଲ୍ କରିଦେଉଛନ୍ତି, ମାନେ MP form ସିଧା ମେମ୍ବର ଅଫ୍ ପାର୍ଲାମେଣ୍ଟ।
ଆଚ୍ଛା, ଏ ସୁବିଧା ବି ଅଛି।
ଏ ସୁବିଧା ବି ଅଛି। ତାକୁ ସବୁ ଦେଖିକି ମୁଁ ଦେଖିଲି ଏଠି ମୋର କିଛି ସ୍କୋପ୍ ନାହିଁ। ମୁଁ ମୋର ଯେତିକି ଆସୁଥିଲା ସେତିକି ଲେଖିଦେଲି, ବସିଲି। ଆଉ ଜଣେ ଦୟାବାନ ସାର୍ ଆସିଲେ, କହିଲେ ବାବା ତମର କୋଉ ଇୟର? ମୁଁ କହିଲି ସାର୍ କୋଉ ଇୟର ନା ଆଡ଼ମିସନ୍ ନା କୋଉ କେତେଟା ବ୍ୟାଗ୍ ନା, ମୋତେ ପଚାରିଲେ କେତେଟା ବ୍ୟାଗ୍ ଅଛି। ମୁଁ କହିଲି ସାର୍ ଟୋଟାଲ୍ ନାହିଁ। ବ୍ୟାଗ୍ ନାହିଁ, ଏଠି କ'ଣ କରୁଛ? ମୁଁ କହିଲି ସାର୍ ଟୋଟାଲ୍ ପରୀକ୍ଷା ଦେଇନି। ନା କେବେଠାରୁ? ମୁଁ କହିଲି 2015ରୁ। ଆଡ଼ମିଟ୍ କାର୍ଡ଼ଟା ମୋର ଦେଖିଲେ, କହିଲେ ତ ମୁଁ ତ ସରକାର ଛାଡ଼ ଭଗବାନ ମାଫ କରିଦେବେ, ଆଉ ତମକୁ କ'ଣ ଆସୁଛି? ମୁଁ କହିଲି ନା। ନା କ'ଣ ଲେଖିଛ? ମୁଁ କହିଲି ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିଛି, ଯେଉଁଟା ପଢ଼ିଛି ଗାଡ଼ିରେ ଶୁଣିକି ଯାଇଥିଲି।
ଟୋଟାଲ ମାର୍କ କେତେ ଟୋଟାଲ?
80 ମାର୍କ, 24 ରଖିଲେ ପାସ୍। 15 ମାର୍କ ମୁଁ ଲେଖିଦେଇଛି, ବଇଛି ଆଉ କିଛି ଆସୁନି। ଆଉ ଦୟାବାନ ସାର୍ ଜଣେ 5 ମାର୍କ ଡ୍ୟାସ୍ ପଏଣ୍ଟ କହିଦେଲେ, ହେଇଗଲା ମୋର 20। ମୋ ଟାର୍ଗେଟ୍ ଶୁଣ, 20 ହେଇଗଲା। ତାପରେ ବହୁତ କଷ୍ଟରେ ବାଥରୁମ୍ ଫାଥରୁମ୍ ଯାଇ ଗୋଟେ କପି ପାଇଲି।
ଆଉ କିଏ କିଏ ସବୁ କପି କରିଥିଲେ?
ଯାଉଥିଲି ବାଥରୁମ୍, ଯାଉଥିଲି ସବୁ, ସମସ୍ତଙ୍କ ବାଥରୁମ୍, ଗୋଟେ ବାଥରୁମ୍ ଯାଇ ଭାଇଚାରା ହେଇ ଗୋଟେ କପି ମିଳିଲା। 35 ମାର୍କ, ସେଟା ବି 15 ମାର୍କ ଥିଲା। ହେଲା କେତେ?
35 ମାର୍କ। 35 ମାର୍କ ଲେଖିସାରିଲା ପରେ ମୁଁ ଡାଇରେକ୍ଟ ଗଡ଼ ଜିତିଗଲି। 10 ମାର୍କ କାଟିଦେବ, 25 24 ପାସ୍ କରିଦେବ।
24 ପାସ୍ ହେଇଯିବ।
ହେଇଯିବ।
କାଟୁ, କେତେ କାଟୁଛି।
ମୁଁ ଉଠିକି ପଳେଇଲି। ତାପରେ ଆସି ପଢ଼ିଲି, ରାତିରେ ଟିକେ ପଢ଼ିଲି।
କେତେଟା ଟୋଟାଲି କେତେଟା ପେପର ଅଛି?
ଛଅଟା।
ଛଅଟା ପେପର।
ହଁ, ପଢ଼ିଲି ଆସିକି।
ବହି ଫହି ତ କିଛି ନଥିବ?
ନାଇଁ, ତାପରେ ମୁଁ ସେକେଣ୍ଡ ଇୟର ଯାଉ, ଫାର୍ଷ୍ଟ ଇୟର, ତାପରେ ସେକେଣ୍ଡ ଇୟର, ପୁଣି ଫାର୍ଷ୍ଟ ଇୟର, ପୁଣି ସେକେଣ୍ଡ ଇୟର।
ନା, ସବଜେକ୍ଟ ବି ତୁ ଜାଣିନୁ?
ସବଜେକ୍ଟ ବି କ'ଣ ଜାଣିନି।
ଠିକ ଠିକ।
ପ୍ରଥମ ଦିନ ଫାର୍ମାସ୍ୟୁଟିକାଲ 1, ସେକେଣ୍ଡ ଦିନ ଫାର୍ମାସ୍ୟୁଟିକାଲ 2, ମାନେ ଡାଇରେକ୍ଟ ହଟଲାଇନ୍ ସର୍ଭିସ୍। 1 ପାସ୍ କଲେ 2 ଦେବି। 2 ଦିନ ଦେଲି। ମୋତେ ସାର୍, ମୋର ଗଲା, ମୋତେ ସାର୍ କହିଲେ, କ'ଣ ତୁ କାଲି ଯାଇଥିଲୁ ନା ଆଜି ପୁଣି ସେକେଣ୍ଡ ଇୟର ଏକ୍ଜାମ୍? ମୁଁ କହିଲି, ସାର୍, ମୋର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ। ସିଏ ସାର୍ ମୋ ଫଟୋ ମୋ ଆଡ଼ମିଟ୍ କାର୍ଡ଼ ଉଠେଇ ରଖିଲେ। ତୁ ତ ପ୍ରଥମ ଶ୍ରେଣୀ ପାସ୍ କରୁନୁ, ମାନେ ଫାର୍ଷ୍ଟ ଇୟର ପାସ୍ କରୁନୁ, ସେକେଣ୍ଡ ଇୟର ଏକ୍ଜାମ୍ କେମିତି? ମାନେ ମୋର ଭାଇ ଥୁଆ ହେଇଛି ଆଡ଼ମିଟ୍ କାର୍ଡ଼। ସେଠୁ ସେମାନେ କହିଲେ, ହଁ।
ମାନେ ଏକାଥର ତୁ ଏକ୍ଜାମ ଦଉଛୁ, ଫାର୍ଷ୍ଟ ଇୟର ଦଉଛୁ, ସେକେଣ୍ଡ ଇୟର ଦଉଛୁ।
ବୋର୍ଡ଼ ସେକେଣ୍ଡ ଇୟର। ହେଲା ତ ସେମାନେ ସେଠୁ କନଫ୍ୟୁଜ ହେଇ ଫଟୋଟା ଉଠେଇ ରଖିଲେ। ମୋତେ କହିଲେ, ବୋର୍ଡ଼ ତ ଆଲାଉ କରୁଛି, ବୋର୍ଡ଼ ତ ଆଡ଼ମିଟ୍ କାର୍ଡ଼ ଦେଇଛି, ଆମେ ଆଉ କ'ଣ କରିବୁ, ଲେଖେ। ଆଉ ଫୋନ୍ ଦେଖିଲି ସେକେଣ୍ଡ
ଧର ତୁ ସେକେଣ୍ଡ ଇୟର ଫେଲ୍ ହେଇଯିବୁ, ଫାର୍ଷ୍ଟ ଇୟର ପାସ୍ ଏପଟ ସେପଟ ହବ ଯଦି?
ସେକେଣ୍ଡ ଇୟର ପରୀକ୍ଷା ଦେଲା ବେଳକୁ ମୋ ପାଖରେ ଚାରି ପାଞ୍ଚଟା ପିଲା ପଡ଼ିଲେ। ଆଉ ତ ସେ ଗୋଟେ ଇଦ୍ରିସ୍ ଅଲି ବୋଲି ଗୋଟେ ପିଲା ପଢ଼ିଥିଲା ପରୀକ୍ଷାରେ, ସେକେଣ୍ଡ ଇୟର ତାର ବ୍ୟାକ୍ ଲାଗିଛି। ସେ ମୋତେ କହିଲା, ଭାଇ, ଆଉ ପୂର୍ବ ଦିନ ମୋତେ ସାର୍ କହିଛନ୍ତି ତମକୁ ସରକାର ମାଫ ନା ଭଗବାନ ମାଫ, ସରକାର ନା ଭଗବାନ ମାଫ। ତା ଅର୍ଥ କ'ଣ? ତମେ କପି କରିପାରିବ। ମୁଁ ବୁଝିଗଲି, ଇଣ୍ଟେଲିଜେଣ୍ଟ ମୁଣ୍ଡଟା, ବୁଝିଗଲି ମୁଁ। ତାପରେ ସେଠୁ ଇଦ୍ରିସ୍ ଅଲି ମୋତେ କହୁଛି, କପି ଆଣିଛି ସିଏ ମୋତେ କହୁଛି, ଭାଇ, କପି କରିବ? ମୁଁ କହିଲି, ହବ, ଉପରେ ପକେଇ ଲେଖିବା, ସାର୍ କହିଛନ୍ତି ଭଗବାନ ମାଫ। ଆଉ ତମର ସେଟିଂ ଅଛି? ମୁଁ ସେଟିଂ ଫେଟିଂ କିଛି ନାହିଁ, ତମେ ଦିଅ ଦେଖିବା କ'ଣ ଅଛି। ଆଣିଛ, ଅଛି, ପଡ଼ିଛି ନା? ହଁ। ମୁଁ କେତେ ମାର୍କ ପଡ଼ିଲା? 45 ମାର୍କ। ମୁଁ କହିଲି, ଭାଇ, ତମେ ଭଗବାନ, ତମେ ଦିଅ ମୋତେ। ନା ଭାଇ, ଧରି ମୁଁ ମତେ ଦଉନ, ମୁଁ ଲେଖିଦେଉଛି, ଦିଅ ମୋତେ, ମୁଁ ଲେଖିଦେଉଛି। ତଥାପି ସେ କଲା। ସେ ତ ମୁଁ ତାକୁ ଛାତି ପତେଇକି ଠିଆ ହେଲି, ତା ଆଗରେ ବାଡ଼ା ପକେଇଲି, ସେ ମୋ ପଛରେ ବସି କଲା। କରିସାରିଲା ପରେ ମୋତେ ଦେଲା, ମୁଁ 45 ମାର୍କ ଟିପିଦେଲି। ସଡନ୍ ଉଠିଲି, ପଳେଇଲି 12:30 ବେଳକୁ। ଆଉ ବସିକି କ'ଣ ଟାଇମ୍ ୱେଷ୍ଟ କାହିଁ କରିବି? ଏପଟେ ଆଇଲେ ଅଫିସ୍ କାମ ଅଛି।
ମାନେ ଯେତିକି ଆସୁଛି ସେତିକି, 80 ମାର୍କ ଦରକାର ନାହିଁ ମୋର, ମୋର ଖାଲି ପାସ୍ ହବା ଦରକାର।
ମୁଁ ସେ ଟାଇମ୍ ୱେଷ୍ଟ କାହିଁ କରିବି? କାହିଁ 2-3 ଘଣ୍ଟା ବସି ମୋତେ ଏପଟେ ଆଇଲେ 2 ପଇସା ରୋଜଗାର କରିବି। ମୁଁ ଲେଖିଦେଲି, ପଳେଇଲି। ତା ପରଦିନ ପୁଣି ଫାର୍ଷ୍ଟ ଇୟର ଏକ୍ଜାମ୍ ପୁଣି।
ଫାର୍ଷ୍ଟ ଇୟର ଅଲଗା ପେପର ଏକ୍ଜାମ।
ହଁ, ଚିହ୍ନି ଯାଇଛନ୍ତି ମୋତେ। ଫାର୍ଷ୍ଟ ଦିନ ମୋତେ ଚେକିଂ କଲେ, ସେକେଣ୍ଡ ଦିନ ଟିକେ ହାତ ମାରି ଛାଡ଼ିଦେଲେ, ଥାର୍ଡ଼ ଦିନ ମୋର ହଟଲାଇନ୍ ଏଣ୍ଟ୍ରି ହେଲା। ହଟଲାଇନ୍ ଏଣ୍ଟ୍ରି, ପରିଜା ଆ ଯା, ତତେ କ'ଣ ଚେକ୍ କରାହବ? ହଟଲାଇନ୍ ଏଣ୍ଟ୍ରି, ଏ ଯା ବାବା, ବାବା ତ ଦିଆହବ, ଯା। ବସିଲି। ଥାର୍ଡ଼ ଦିନ ଇଦ୍ରିସ୍ ଅଲି ଆସିଲେ, ତାର ସେକେଣ୍ଡ ଇୟର ବ୍ୟାକ୍, ସେ ପିଲା ସେ କାହିଁ ଆସିବ? ପୁଣି ଏକୁଟିଆ ମୁଁ ଦେଖିବି କ'ଣ? କୋଶ୍ଚିନ୍ ଦେବା ପୂର୍ବରୁ ମୁଁ ଲେଖିବା ଷ୍ଟାର୍ଟ କଲି, କାରଣ ଥାର୍ଡ଼ ଦିନ ମୁଁ ନେଇଯାଇଥିଲି। ସିଏ କ'ଣ କୋଶ୍ଚିନ୍ ପଡ଼ିଛି ସେଇଟା ମୋର ଜାଣିବା ଦରକାର ନାହିଁ, ମୋତେ ଖାତା ଫିଲ୍ଅପ୍ କରିବାର ଅଛି। ମୁଁ ମୋର ଯାହା ନେଇଥିଲି ଆଗ ଲେଖିଦେଲି। କୋଶ୍ଚିନ୍ ସେ ଦେଲେ, ଅଧଘଣ୍ଟା ପରେ ମୁଁ ଉଠି ପଳେଇଲି, ସିଧା କାମ। ପୁଣି ତାପରଦିନ ଗଲି ସେକେଣ୍ଡ ଇୟର ପରୀକ୍ଷା ଦେବାକୁ, କୋଉଦିନ? 19 ତାରିଖ ଦିନ।
ସେଦିନ ମାନେ ତୁ କଣ ପଢିଥିଲୁ ସେଇଟା କିଛି ପଢିନଥିଲୁ?
ନାଇଁ, ମୁଁ ଯୋଉଟା ନେଇଥିଲି ମୁଁ ଆଗ ଲେଖିଦେଲି।
ସେଟା ପଢିଥିଲା ତ ସେଟା?
ଗୋଟିଏ ପଡ଼ିଥିଲା, ଆଉ କିଛି ପଡ଼ିନଥିଲା, ସବୁ।
କେତେ ମାର୍କିଆ?
ସେ 5 ମାର୍କ।
ବାକି ସେ ମାର୍କ?
ବାକି ସବୁ ଦେବେନି, ସରକାର ମାଫ କହିଛନ୍ତି। ପୁଣି ତାପରଦିନ ସେକେଣ୍ଡ ଇୟର ଏକ୍ଜାମ ପାର୍ଟ 2।
ମାନେ ଏକା ସାଙ୍ଗରେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଚାଲିଛି।
ମୁଁ ସେକେଣ୍ଡ ଏକ୍ଜାମ ମୋ ପୁଣି ଇଦ୍ରିସ୍ ଅଲି ସେକେଣ୍ଡ ଇୟର ଆସିବ। ଇଦ୍ରିସ୍ ଅଲି ମୋ ସକାଳୁ ଫୋନ୍ କଲା, ଭାଇ, ଆଉ ଆଜି କପି ନେଇକି ଯିବି? ମୁଁ ନା, ଫାଇନାଲ୍ ନା, କାଲି 45 ମାର୍କ ଆଣିଥିଲା, ଜାଣିବନି ନା। ଭାଇ, ମୋତେ ଚେକିଂ କରିଛନ୍ତି। ମୁଁ ମୋତେ ଦେଇଦେବ, ମୋର ତ ହଟଲାଇନ୍ ଏଣ୍ଟ୍ରି, ମୋତେ କେହି ଧରିବେନି। ମୁଁ ତାକୁ ଯାଇ ଅପେକ୍ଷା କଲି, ତଳେ ଅପେକ୍ଷା କଲି। ସେ ଆସି ପହଞ୍ଚିଲା, ମୋତେ କପିଟା ଦେଲା, ମୁଁ ଭିତରୁ ନେଇ ପଳେଇଲି, ଯାଇ ବସି ପଡ଼ିଲି। ମୋତେ ହଟଲାଇନ୍ ଏଣ୍ଟ୍ରି, ମୋତେ କେହି ଚେକିଂ କରିବାର ନାହିଁ। ମୁଁ ଯାଇ ବସି ପଡ଼ିଲି। ପ୍ରିନ୍ସିପାଲ୍ ଡାକିଲେ, ସୌଭାଗ୍ୟ ପରିଡ଼ା। ମୁଁ ଲାଗେ ନା, ତମେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଏକାସାଙ୍ଗେ ଦୁଇଟା ଦେଇପାରିବନି। ମୁଁ କହିଲି, ସାର୍, କାଲି ପରଦିନ ଦେଇଛି, ସେକେଣ୍ଡ ଇୟର ଦେଇପାରିବିନି। ଦେଖିଲା ବୋର୍ଡ଼ରୁ ଗୋଟେ ନୋଟିସ୍ ହେଇଛି, ସୌଭାଗ୍ୟ ପରିଡ଼ା ଏକା ସାଙ୍ଗେ ଦୁଇଟା ଦେଇପାରିବନି, ପ୍ରଥମ ଫାର୍ଷ୍ଟ ଇୟର ପାସ୍ କରିବ, ତାପରେ ସେକେଣ୍ଡ ଇୟର ଦେବ। ମୁଁ କହିଲି, ତା ମାନେ ଏବେ କ'ଣ କରିବି? ନା, ଏବେ ତମେ ସେକେଣ୍ଡ ଇୟର ଏକ୍ଜାମ୍ ଦେଇପାରିବ ନାହିଁ, ଆଜି ତମେ ଏକ୍ଜାମ୍ ଦେବ ନାହିଁ, ତମେ ପଳା, ତମେ ଖାଲି ଫାର୍ଷ୍ଟ ଇୟର ଏକ୍ଜାମ୍ ଦିଅ, ତମ କଲେଜ ସାଙ୍ଗରେ କଥା ହେଇଯିବ। ଆଉ ଶଳା ଇଦ୍ରିସ୍ ଅଲିର କପିଟା ମୋ ପାଖରେ, ବୁଝିପାରୁଛ ନା? ନାଇଁ, ପୁଣି ଯାଇ ରିଟର୍ନ ଅଛି ମୋର, ସେ ସବୁ ସୁବିଧା ଅଛି। ରିଟର୍ନ ଯାଇ ଇଦ୍ରିସ୍ ଅଲି ଅଲିକି ତା କପିଟା ଦେଇଦେଇ ମୁଁ ପଳେଇଲି, ଆସିଲି ଅଫିସ୍।
ଫାର୍ଷ୍ଟ ଏବେ ସେକେଣ୍ଡ ଇୟର ଦବୁନି?
ଆଉ ସେକେଣ୍ଡ ଇୟର ଦେବିନି।
ମୋର ବା କ'ଣ ହଉଛି ମୁଁ ଜାଣିନି।
ଟୋଟାଲ କେତେ ଇୟର କି? 2 ବର୍ଷ?
2ଟା ଇୟର।
2 ଇୟର।
ହଁ।
ସେକେଣ୍ଡ ଇୟର କେବେ ଦେବ ଏକ୍ଜାମ?
ମୁଁ ଜାଣିନି, ସେ ଘରେ କଥା ହଉଛନ୍ତି, ସେଟା ମୁଁ ଜାଣିନି। ମୁଁ ଖୁସି ହେଇନି, ପରୀକ୍ଷା ହେଲାନି, ମୁଁ ଖୁସି, ମୁଁ ଆସି କାମ କରିବି ଏଠି, କାମ ଫାମ କଲି। ଆଜି ଥିଲା ପୁଣି ଫାର୍ଷ୍ଟ ଇୟର ଏକ୍ଜାମ। କାଲି ରବିବାର ଥିଲା, ବୁଲିନି କିଛି, ପାଠ ପଢ଼ା ନାହିଁ। ଆଜି ସକାଳେ ଉଠିନି 7ଟାରେ, ବାଥରୁମ୍ ଫାଥରୁମ୍ ଯାଇଲା 7:15, 7:15, 8:15 କପି ଲେଖିଲି। ତିନିଟା ଲୋକ କୋଶ୍ଚିନ୍ ଆଡ଼ୁ ଗଲି, ସେ ତିନିଟା ଲୋକ କୋଶ୍ଚିନ୍ ଆଗ ଲେଖିଦେଲି। କୋଶ୍ଚିନ୍ ଦେବା ପୂର୍ବରୁ ଖାତା ମିଳିଗଲା, ମୁଁ ଆନ୍ସର ଲେଖା ଷ୍ଟାର୍ଟ, ଆଗ ଆନ୍ସର ଲେଖା ଷ୍ଟାର୍ଟ ହେଇଗଲା। ତାପରେ ଦେଖିଲା ବେଳକୁ ଦୁଇଟା କୋଶ୍ଚିନ୍ ସେଥିରେ ଲଙ୍ଗ କୋଶ୍ଚିନ୍ ପଡ଼ିଛି। ମୁଁ ତା ବାଁ ପଟର ନମ୍ବରଟା ଲେଖିଦେଲି, କ'ଣ କୋଶ୍ଚିନ୍ ନମ୍ବରଟା କ'ଣ ଆଗର ଆନ୍ସରଟା ଲେଖା ହେଇଥିଲା, ଖାଲି ଡଟ୍ଟେ ମରା ହେଇକି। ଯେତେବେଳେ ମୁଁ ଦେଖିଲି ସେ କୋଶ୍ଚିନ୍ଟା ପଡ଼ିଛି, ବା ଡଟ୍ ବାଁ ପଟେ କୋଶ୍ଚିନ୍ ନମ୍ବରଟା ଲେଖିଦେଲି 2 ନମ୍ବର, ଆଉ କ'ଣ ବୁଝିଗଲା।
ସେଇଟା ପଡ଼ିଛି। ଠିକ ଠିକ।
ତିନିଟା କୋଶ୍ଚିନ୍ 12ଟା ବେଳକୁ ପଳେଇଲି। ଟାଇମ୍ ୱେଷ୍ଟ ନା, ମୁଁ ଦେଖିଲି।
ଆଉ କେତେ ଦିନ ଅଛି?
ଆଉ 4 ଦିନ ଖଣ୍ଡେ ଥବ। ଆଜି ଏବେ ଯାଉଛି, ମୁଁ ଶୁଣିଛି ସେ ଯୋଉ
ଏପର୍ଯ୍ୟନ୍ତ ସବଜେକ୍ଟ ଜାଣିଲୁଣୁ କଣ ଜାଣିନୁ?
ଅଛି ବା, ମୁଁ ଦେଖିବି, ମୋର ମନେ ନାହିଁ, ଦେଖିବାକୁ ପଡିବ। ସେ ପୁଣି ସେ ପୁଣି ଅଛି ମାନେ ବୋଉ ପଠେଇଥିଲା ମତେ, ହ୍ୱାଟ୍ସଆପରେ ଅଛି।
ଜାଣିଛୁ 5 ଦିନ 5 ଦିନ ବୋଲି ଅଛି ବୋଲି ଜାଣିଛୁ। ମାନେ ବୋଉ କଥା ହଉଛି ଏକ୍ଜାମ ବିଷୟରେ, ବୋଉ କଥା, ତୁ ଜାଣିନୁ କିଛି।
କଲେଜ କଲେଜ ବିଷୟରେ ମୋର କିଛି ସମ୍ପର୍କ ନାହିଁ।
ଏକ୍ଜାମ କଣ ହଉଛି, କେବେ ଅଛି। ତ ଏକ୍ଜାମ ବିଷୟରେ ବି ବୋଉ କହିଲି।
ମୁଁ ସାର୍ଟିଫିକେଟ ଆସିଗଲେ ସେ ଭଡ଼ା ନେଇକି ବୋଉ 5000 ପାଇବ ନା ମାସକୁ ମାସ।
ସେଇଥିପାଇଁ ବୋଉ ନାଗିଛି। ଠିକ ଠିକ।
ତାର ରୋଜଗାର ହେଲା। ମୋର ଅଛି ହେ, କାଲି 21 ତାରିଖ।
କାଲି ଅଛି ଏକ୍ଜାମ।
କାଲି 21 ତାରିଖ।
ହଁ।
କାଲି ଆମର ନାହିଁ।
କାଲି ନାହିଁ।
ମୋର 22 ତାରିଖ ଯାଇ।
ଠିକ ଠିକ।
Biochemistry and clinical pathology ସଇଲା। ଆଉ ଏଇଟା ଯାଇକି ବର୍ତ୍ତମାନ ମୁଁ ଶୁଣିଛି ଫାୟାର ଷ୍ଟେସନରେ ମିଳୁଛି ମାଇକ୍ରୋ ଜେରକ୍ସ, ତାକୁ ଆଣିକି କାଲି ଭିତରେ ପୁରା ରାଉଣ୍ଡ ଫାଉଣ୍ଡ ମାରି
ତତେ ଏଗୁଡ଼ା ସବୁ କିଛି ନାଗୁନଥିବ ନା? କିଛି ନାଗୁନଥିବ।
ନା, ପ୍ରଥମେ ଆକ୍ଚୁଆଲି ସାର୍ ମାନେ ମୋ ସାଙ୍ଗ ହେଇଗଲେ। ସେଠି ସବୁ ଛୋଟ ଛୋଟ ସାର୍ ଅଛନ୍ତି, 2 ଜଣ 3 ଜଣ ଖଣ୍ଡେ ବଡ଼ ବଡ଼ ସାର୍ ଅଛନ୍ତି, ଆଉ ଛୋଟ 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 ସାର୍। ମୁଁ ଜଣେ ସାର୍ ଆମର ଚା ଆଉ ହଁ, ଆଉ ଗୋଟେ ଅଫର ହେଉଛି କ'ଣ, ଚା ମୋ ପାଇଁ ଅଛି।
ସାର୍।
କାହିଁକିନା ମୁଁ ସବା ଆଗ ସିଟ୍ରେ।
ସବା ଆଗରେ।
ଯୋଉ ଏଇଠି ମୁଁ ବସୁଛି, ସେ ଆଗରେ ଚା ପିଅନ କରେ, ଚା ଢାଳେ। ସାର୍ ପଚାରିଲେ ପିଲା ORS ଥାଏ, ପାଣି ଥାଏ, ପିଲାଙ୍କୁ କହିଲେ ORS ପାଣି ଯାହାକୁ ଦରକାର କହିବ। ମୁଁ ପିଅନ ଚାଟା ଫାର୍ଷ୍ଟ ଦିନଟା କରିଥିଲି, ସେକେଣ୍ଡ ଦିନ ନେଇନି। ସେ ଆଉ ସେକେଣ୍ଡ ଦିନ ଯାଚିଲାନି, ମୋତେ ଖରାପ ଲାଗିଲା। ଫାର୍ଷ୍ଟ ଦିନ ମାଗିଲି, ସେକେଣ୍ଡ ଯାଚିବା କଥା ନୁହଁ, ଲାଗିଲା ଖରାପ, ପିଉନି ଆଉ। ସାର୍ ମାନେ ସାଙ୍ଗ ହେଇଥିଲେ, ଯୋଉ ଛୋଟ ଛୋଟ ସାର୍ ସବୁ ସାଙ୍ଗ ସାଙ୍ଗ କ'ଣ ଆଉ କରୁଛନ୍ତି? ହଁ ସାର୍ କରୁଛୁ। ହଁ, ସେ କ'ଣ କହିବ ମୋତେ, ବୁଢ଼ା ବୁଢ଼ା କ'ଣ କହିବ ମୋତେ? ମୁଁ ପୁଣି ଗୋଟେ ଉପରେ ଉପରେ ଧରିକି କରିଥିଲି। ପିଲା ଗୁଡ଼ା ଅଛନ୍ତି, ଲୁଚେଇକି କରୁନୁ। ମୁଁ ନାଇଁ ସାର୍, ଆଉ ଦେଖା ଯାଉନି, ଚଷମା ନା ଭିତରେ ପକା ଆଉ ସେ ସମୟ।
ମାନେ ଏଇ କନଫିଡେନ୍ସ ଟା ତ ଯଦି ବିଟେକ୍ ବେଳେ ଥାନ୍ତା,
ମୁଁ
କେତେ ମାର୍କ ରଖିଥାନ୍ତୁ?
ସବୁଥିରେ ମାନେ 100ରୁ 100।
+2 ବେଳେ ଥାନ୍ତା?
ଟପର ମୁଁ।
+2 ବେଳେ କିଛି କରୁନଥିଲେ ନା? କିଛି କରୁନଥିଲେ?
+2 ବେଳେ ଯୋଉ ସାର୍ ମାନେ ସବୁ ଥିଲେ, ମାନେ ତାଙ୍କୁ ଚକମା ଦେବା ଗୋଟେ ଗୋଟେ ମିନିଟର ଚୁଟକିର ଖେଳ ହେଲା। ଆମେ ଖାଲି ଡରିକି ଚୁଟକି ଦେଇପାରୁନଥିଲେ। ଆଉ ଡର ଥିଲା, କାହିଁ ପାଟି ସାର୍ ପାଟି କରିବେ, ଘରେ କହିଦେବେ, ଯୋଉ ଡର ଥିଲା। ଏବେ ସାର୍ କଥା ଆଉ
ଏବେ ଇଚ୍ଛା ହଉଛି ପଢିବା ପାଇଁ। ଏବେ ଇଚ୍ଛା ହଉଛି ପଢିବା ପାଇଁ।
ଏବେ ମୁଁ ବା ସେ କୋଶ୍ଚିନ୍ ଦେଖିଲା ପରେ, ମୁଁ ଯୋଉ ୟୁଟ୍ୟୁବରେ ଶୁଣି ଶୁଣି ଯାଉଛି ଗାଡ଼ିରେ, କୋଶ୍ଚିନ୍ ଦେଖିଲା ପରେ କହୁଛି ମୋତେ ସବୁ ଆସିବ। ଇଏ ଯୋଉ ପିଲା ଗବଗାଣ୍ଡୁ କି ବଜୁ କିଛି ଜାଣିନା। ଆକ୍ଚୁଆଲି କଣ ଲେଟ୍ରେ ପାଠ ପଢିବା କଥା।
ଲେଟ୍ରେ ପାଠ ପଢିବା।
ଲେଟ୍ରେ ପାଠ ପଢିଲେ ତମ ମାଇଣ୍ଡଟା ମ୍ୟାଚୁର
ହେଲେ, ମ୍ୟାଚୁର ହେଲେ ଯାଇକି ପାଠ ପଢା
ଏଇ ଯୋଉ ଇଂଲିଶ ମିଡିୟମ ଛୁଆ କହୁଛନ୍ତି ଆମର ଭଲ ପାଠ ପଢୁଛନ୍ତି, କାହିଁ ସେ ଭଲ ପାଠ ପଢୁଛନ୍ତି?
ସେ ଅଧିକା ଏଜରେ ଆଡମିସନ ହଉଥିବ ତାଙ୍କର।
LKG UKG ଅମକ ଧମକ ସାରିକି ଯିବେ। ଆମେ 5 ବର୍ଷରେ ପ୍ରଥମ, ସେ 7 ବର୍ଷରେ ପ୍ରଥମ କି 6 ବର୍ଷରେ ପ୍ରଥମ। ତାଙ୍କର ବର୍ଷେ ବଡ଼ ହେଲେ କ'ଣ ହେଲା, ବର୍ଷେ ତ ନଲେଜ ମିଳିଲା ନା। ତାପରେ ଆମ ବେଳେ କ'ଣ ଥିଲା, ଆମେ ମାଟି ଖାଉଥିଲେ, ବୁଲୁଥିଲେ। ଏବେ ପିଲା ୟୁଟ୍ୟୁବ ଫିଟ୍ୟୁବ, ଏବେ ମୁଁ କ'ଣ ପାଠ ୟୁଟ୍ୟୁବ ଦେଖୁଛି ନା ମୋ ବହି ଖୋଲୁଛି?
ହଁ, ଏବେ ଯାହା ଦରକାର ହେଲା ୟୁଟ୍ୟୁବ ସବୁ ତ।
ଭାଇ, Important question for 2014 exam, 2024 exam, question and answer ବାହାରିଲା। 10ଟା କୋଶ୍ଚିନ୍ ବାହାରିଲା, ସେ 10ଟା କୋଶ୍ଚିନ୍ ମୁଁ ନେଇ ପଳେଇବି, ଘୋଷି ଦେଇ ପଳେଇବି, ସରିଲା।
ଖାଲି ଘୋଷିବା ଦରକାର ଖାଲି।
ଖାଲି ମନ ଗାଡ଼ିରେ ଗଲାବେଳେ ଶୁଣି ଶୁଣି, ଗୀତ ଶୁଣିଲା ଶୁଣି ଶୁଣି ପଳେଇବୁ। ଓଡ଼ିଆଟା ମନେ ହେଇଯିବ ନା, ତାକୁ ଯାଇ ଇଂଲିଶ ଟ୍ରାନ୍ସଲେଟ୍ କରିଦବ ସେଠି।
ଖାଲି ଲେଖିପାରିଲେ, ଇଂଲିଶ ଜାଣିଥିଲେ ହେଲା।
ବାସ୍, ସଇଲା।
ସଇଲା ଆଉ।
ଆମେ ସବୁ ପରୀକ୍ଷା ଜାଣିନି।
ରେଜଲ୍ଟ କେବେ କଣ ଆସିବ? ସେଇଟା ବି ଜାଣିନୁ। ଆମେ ବୋଉ ବୁଝିକି ବଳେ କହିବନି, ବୋଉ ତ ଏକ୍ଜାମ ଦଉଛି, ତୋର କଣ ଏକ୍ଜାମ କିଛି?
ସିଏ ଯାହା ହଉଛି ହଉ, ପାସ୍ କରିଯିବା ଦରକାର। ପୁଣି ଆର ବର୍ଷ ବୋଧେ ମୋର ସେକେଣ୍ଡ ଲାଗୁଛି, ଆର ବର୍ଷ ଏକ୍ଜାମଟା ହବ, ଦେଖିବା କଣ।
ଆର ବର୍ଷ ଆହୁରି ବଢ଼ିଆ। ସେ କଲେଜଟା କିନ୍ତୁ ଭାରି ଷ୍ଟ୍ରିକ୍ଟ। ଦି ଜଣ ବୁଢ଼ା ବୁଢ଼ା ସାର୍ ଅଛନ୍ତି, ସେ ଭାରି ଷ୍ଟ୍ରିକ୍ଟ। ଆଉ ସବୁ ଛୁଆ ଛୁଆ, କୁନି ଛୁଆ ସବୁ, ସେ ମୋଠୁ ସାନ ହେବେ, କିନ୍ତୁ ମୋଠାରୁ ବଡ଼ ପରୀକ୍ଷାର୍ଥୀ ବି ଅଛନ୍ତି, ବିଦ୍ୟାର୍ଥୀ, 60 ବର୍ଷ, 50, 55, 50, 55 ଅଛନ୍ତି, ବଡ଼ ବଡ଼ ବୁଢ଼ା ସବୁ ଅଛନ୍ତି, ଯିଏ ରେଗୁଲାର ପିଲା।
ପାଠ ପଢୁଛନ୍ତି।
ମାନେ ରେଗୁଲାର, ମାନେ ଏବେ ଏଇ ଆଡମିସନ।
କଲେଜ ଯାଉଛନ୍ତି, କ୍ଲାସ କରୁଛନ୍ତି।
ନାଇଁ, ମାନେ ଏଇ ବର୍ଷ ଏଇ ଆଡମିସନ।
ଏଇଥର
ମୁଁ ତ 10 ବର୍ଷ ତଳ ଆଡମିସନ, ମାନେ ଏ ରେଗୁଲାର ପିଲା ସେମାନେ ରେଗୁଲାର। ଆମର ଦୁଇଟା ବ୍ୟାଚ୍ ଅଛି, 91, ଗୋଟେ 20 କହୁଛନ୍ତି। ସେମାନେ 20 ବ୍ୟାଚ୍, ମୁଁ 91 ବ୍ୟାଚ୍। ମୋ ପାଖରେ ପାଖାପାଖରେ କେହି ନାହାନ୍ତି, ଏକୁଟିଆ ଷଣ୍ଢ। ପରୀକ୍ଷା ହଁ ବଢ଼ିଆ, କିଛି ନାହିଁ। ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ମୋ ପାଖକୁ ଆସନ୍ତି ନାହିଁ ଟୋଟାଲି। ସେ ମୋତେ ସେ ମୋତେ ଦେଖୁନାହାନ୍ତି ଟୋଟାଲି। ପରୀକ୍ଷାରେ ମୁଁ କ'ଣ କରୁଛି ମୁଁ ଦେଖୁନାହାନ୍ତି। ସେ 10 ଲାଷ୍ଟ ଏଥର ସରକାର
ପରୀକ୍ଷା ଦେଲା ଭଳିଆ ଫିଲ୍ ହଉନି, କିଛି ଗୋଟେ ଫିଲ୍ ନାହିଁ।
ଇଏ ଟେନସନ୍ ନାହିଁ ଯେ ପରୀକ୍ଷା ଦେବି କି, ଇଏ ଟେନସନ୍ ନାହିଁ ଯେ ମୋର ଟାଇମ୍ ସରିଯିବ। ମୋ ଟାଇମ୍ ବଳୁଛି। 12ଟା ବେଳକୁ ଖାତା ଦେଇ ପଳେଇବି, 12ଟା 12:30 ବେଳକୁ ଖାତା ଦେଇ ପଳେଇବି। ଭାଇ, 12:30 ପରେ ମୁଁ ଜାଣିଲି ମୋତେ ଆଉ କିଛି ଆସୁନି, ଆଉ କିଛି ଲେଖିବାର ନାହିଁ। କ'ଣ ହବ, କାହିଁ ବସିବି କାହିଁ? 12:30 ବେଳେ ପଳେଇଲେ ଗୋଟେ ବେଳେ ଖାଇ ଅଫିସରେ ବସିବି ଗୋଟେ ବେଳେ, 1:30 ବେଳକୁ। ଯଦି ମୁଁ ସେଠୁ 1ଟାରେ ବାହାରିବି, ଆଇଲା 2-3ଟା ବାଜିବ ଏଠି। Time management.
ଠିକ ଠିକ।
ପରୀକ୍ଷାକୁ ପରୀକ୍ଷା ହେଲା, କାମକୁ କାମ ହେଲା।
ବହୁତ ଥର ବେଳେ ଦେଖିବ ରେଜଲ୍ଟ କେବେ ବାହାରିବ, ପାସ୍ କୋଉଟା ହେଲୁ, କୋଉଟା ବ୍ୟାକ୍ ଲାଗିଲା, କଣ ହେଲା, ସେଥିରେ ବୁଝିବ।
ବ୍ୟାକ୍ ମତେ କାହିଁ ଲାଗୁଛି ଲାଗିବନି।
ବ୍ୟାକ୍ ନାଗିବ?
ନାଇଁ।
100%।
ନାଇଁ, ଏଟା 100। ବ୍ୟାକ୍ ଯଦି ଏ ବୁଢ଼ା ବୟସରେ ଲାଗିଯିବ, ଆଉ ହେଇପାରିବନି। 24 ମାର୍କ ମୁଁ ରଖିବା କଥା ରଖିଦେବି।
ସବୁଥିରେ କମ୍ପଲସରି?
ସବୁ ହଁ, 24 ମାର୍କ ଫାଇନାଲ, 24-25 ମାର୍କ ମୁଁ ରଖିଦେବି, ବ୍ୟାକ୍ ଲାଗିବନି। କାହିଁକିନା ଦେଖ, ପାଠଟା ସିନା ମୁଁ ଜାଣିନି, କିନ୍ତୁ ସେ ଯୋଉ ୱାର୍ଡ଼ଟା ପଡ଼େ, ଗୋଟେ ବଡ଼ ୱାର୍ଡ଼ ପଡ଼ିଗଲା, ସେ ୱାର୍ଡ଼ଟା ଗୋଟେ ବଡ଼ ଗୋଟେ ପଡ଼ିଥିଲା long question, "What is prescription?" Sir, prescription କ'ଣ ମୁଁ ଜାଣିନି। ପ୍ରେସକ୍ରିପସନ୍ କେଉଁଠି କ'ଣ ଲେଖା ହୁଏ? ଉପରେ ସଂସ୍ଥା ନାଁ ଲେଖା ହବ, ସେ ହସ୍ପିଟାଲ ହଉ କି ନର୍ସିଂ ହୋମ୍ ହଉ କି କ୍ଲିନିକ୍ ହଉ, ସଂସ୍ଥା ନାଁଟା ଉପରେ ଲେଖା ହବ। ଡାହାଣ ପଟେ ଫୋନ୍ ନମ୍ବର, ଆଡ୍ରେସ୍। ଡାହାଣ ପଟେ ଲେଖା ହବ ଫୋନ୍ ନମ୍ବର, ତଳେ ଲେଖା ହବ ଆଡ୍ରେସ୍, ସବା ତଳେ ଡକ୍ଟର କେଉଁ ଡକ୍ଟର, ତାଙ୍କର ଡେଜିଗ୍ନେସନ୍ କ'ଣ, MBBS କି କ'ଣ ସେ ଲେଖା ହବ। ମଝିରେ ଲେଖା ହବ, ସେ ଗୋଟେ RX ଲେଖନ୍ତି, RX ଲେଖନ୍ତି। ତାପରେ ମେଡ଼ିସିନଟା ଲେଖିବେ, ତାପରେ ସଜେଷ୍ଟ କରିବେ ଗୋଟେ କ'ଣ।
ଯେହେତୁ ତୋର ଅଲରେଡି ମାନେ ମେଡିସିନ ଷ୍ଟୋର ଥିଲା, ଜାଣିଛୁ ବୋଲି ସେଗୁଡ଼ା କିଛି
କିଛି ଜ୍ଞାନ ଅଛି ମୋର। ତ ସେଇ ଯୋଉ ଜ୍ଞାନଟାକୁ ମୁଁ 3 ପେଜରେ ଉତାରି ଦେଲି।
ରେଡି ଆଉ।
ହେଲା ଆଉ ମୋ କ୍ୟାପସୁଲ କ'ଣ, କ୍ୟାପସୁଲ କ'ଣ ମୁଁ ଜାଣିନି।
ଗୋସ୍ ଟୁ ବୋଉ।
ହଁ, କ୍ୟାପସୁଲ କ'ଣ ମୁଁ ଜାଣିନି। କ୍ୟାପସୁଲ କ'ଣ, ଟାବଲେଟ୍ କ'ଣ, ଏଗୁଡ଼ା ମୁଁ ଜାଣିନି।
ଯେ ମେଡିସିନ ବିଷୟରେ ପଢିଥିବ, ଯୋଉଟା ଜାଣିଥିବ ଲେଖିଦବ, ଯୋଉ ମେଡିସିନ ଗୁଡ଼ା ଜାଣିଛୁ ଲେଖିଦବ।
ସରିଲା ଆଉ କଣ।
ଅଲ୍ କ୍ରେଡିଟ୍ ଗୋସ୍ ଟୁ ବୋଉ।
ହଁ, ସେ ତ ଆରେ ମୁଁ ପା ଦିଲ୍ଲୀରେ ଥିଲି, ସେ ମୋତେ ଆଡ଼ମିସନ୍ ଫର୍ମ ଫିଲଅପ୍ କରିଦେବୁ, ପରୀକ୍ଷାଟା ଦେଇଦେବୁ। ମୁଁ ମନା କରୁଥିଲି। ପୁଣି ଥରେ ଗଲା, ତତେ ଏଥର ସାର୍ କହୁଛି, ତୋତେ ସରକାର ମାଫ, ତୁ ଯା, କ'ଣ ତ ଲାଷ୍ଟ ଚାନ୍ସ, ଆଉ ହବନି। ପଇସାଟା କୋର୍ସ ଫିଟା ଦେଇଥିଲି ନା।
କେତେ ଟଙ୍କା କି?
କ'ଣ ମନେ, 2015 ଦେଲେ, ମୋ ବାପା ଦେଇଥିଲେ, ମୁଁ ଜାଣିନି। କୋର୍ସ ଫି ଦେଲେ, ମୁଁ କାହିଁ ନଷ୍ଟ କରିବା, ସାର୍ଟିଫିକେଟ୍ ମିଳିଗଲେ ବୋଉ 5,000 ରୋଜଗାର କରିବ।
ଠିକ ଠିକ।
ଆଉ କ'ଣ?
ସାର୍ଟିଫିକେଟ ପ୍ରାୟ ସବୁ ଲଗେଇ ଦଉଛନ୍ତି ଭଡ଼ା।
ହଁ, କିଛି ନହେଲେ ମୁଁ 10 ବର୍ଷ ପରେ, 5 ବର୍ଷ ପରେ ଗୋଟେ ମେଡ଼ିସିନ ଷ୍ଟୋର କରିଦେବି ନିଜ ଲାଇସେନ୍ସରେ। ହଁ।
ଭଲ ଆଉ।
ଚାଲିଛି। ପରୀକ୍ଷା ଗୋଟେ ଦଉଛି, ସକାଳ ଉଠୁଛି କିନ୍ତୁ 6ଟାରେ।
ଫିଲ୍ ହଉଛି, ଅଲଗା ଫିଲ୍।
ନାଇଁ, 6ଟାରେ ଉଠୁଛି।
ଫିଲ୍ ହଉଛି।
6ଟା 6:30 ଭିତରେ ଉଠୁଛି, 7ଟା ଭିତରେ ପାଠ ପଢ଼ିବାକୁ ବସୁଛି। ପାଠ ନୁହଁ, କପି ଲେଖିବାକୁ। ମାନେ କପି କପିଟା ଯୋଉ କପିଟା ଲେଖିଲା ବେଳେ ସେଟା ମନେ ରହିବନି କି?
କପି ପାଇଁ ହଁ, କଣ କଣ ଲେଖୁଛୁ?
କଣ ଲେଖ ମନେ ରହିଯିବନି ସେଟା। ଅଧା ମନେ, ଯାହା ଲେଖୁଛି ଅଧା ମନେ ରହିଯାଇଛି। ଖାଲି ଟିକେ ଆଖି ଠୋରିଆ ପକେଇବା କଥା। ହଁ, ଏବେ ମୁଁ ଟିକେ ମୋତେ ଲେଖିବାକୁ କଷ୍ଟ, ସକାଳୁ ଉଠି ଲେଖିବାକୁ କଷ୍ଟ ହେଉଛି ତ। ଏବେ ମୁଁ ଶୁଣିଛି ଫାୟାର ଷ୍ଟେସନରେ ମିଳୁଛି ମାଇକ୍ରୋ ଜେରକ୍ସ, ତାକୁ ଆଣି।
ସେ ମାଇକ୍ରୋ ଜିନିଷ କିଣିଲା ବେଳକୁ ତୋତେ କେମିତି ଫିଲ୍ ହଉଛି?
ମୁଁ ମନେ ପଡୁଛି କେବେ କଥା କହିଲୁ?
ବିଟେକ୍ ଟାଇମ୍।
2010 11 ମସିହା କଥା ମନେ ପଡୁଛି।
ବିଟେକ୍ ଟାଇମରେ।
ହଁ, 12 13 ତ, 12 13 ବେଳକୁ ଆମେ ଆଉ କପି କିଣୁନଥିଲୁ। 12 13 ସେଠୁ ଟିକେ ଟିକେ ସିରିୟସ୍ ହେଇଯାଇଥିଲୁ। 9 10 11 ପଢ଼ା ହେଇଛି, 9 10 11 କପି କିଣା ହେଇଛି। ନାଇଁ, ତାକୁ ଆଣିକି, ତାକୁ ମୁଁ ଜାଣିଛି, ତାକୁ ଆଣିଲା ପରେ ଗୋଟେ ଆଣିବୁ, କଣ କହିଲୁ, ଗ୍ରୀନ୍ କଲର୍ର ମାର୍କର ଗୋଟେ ଆଣିବୁ, ଟ୍ରାନ୍ସପାରେଣ୍ଟ ମାର୍କର ଯୋଉଟା। ସେଟା କାହିଁ ଆସେ କହିଲୁ?
କଣ ପାଇଁ?
କାରଣ ତୁ କପିଟା କରିବୁ, କୋଶ୍ଚିନ୍ଟା ତୋତେ ଭିଜିବୁଲ୍ ହେବା ଦରକାର। ଫଟକିନ୍ କୋଶ୍ଚିନ୍ ଉପରେ ନଜରଟା ପଡ଼ିବା ଦରକାର। ବୁଝିଲୁ? ତୁ ସେଇଠି ଦେଖିବୁ, ଏମିତି ଏମିତି ଦେଖୁଥିବୁ, ନଜରଟା ପଡ଼ିନଥିବ। ସେଠି ଗ୍ରୀନ୍ କଲର୍ ମାର୍କରଟା ମରା ହେଇଥିବ, ଫଟକିନ୍ କୋଶ୍ଚିନ୍ ଉପରେ।
ଛୋଟିଆ ଛୋଟିଆ ପୁରା।
ହଁ, ଏଇ ସେଇ ବହିଟା।
ସେଇଥିରେ ପୁରା ବହିଟା ପୁରା
ହଁ, ସେ ଗାରଟା ମରା ହେଇଥିବ କୋଶ୍ଚିନ୍ଟା ଉପରେ, ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଗାର ମରା ହେଇଥିବ।
ଗ୍ରୀନ୍ କଲର, ତ ସେଇ ୱାର୍ଡ ଉପରେ ତ ନଜରଟା ଫଟକିନି ଯିବ, ନହେଲେ ଖୋଜୁଥିବ ସେ ୱାର୍ଡଟା କୁଆଡ଼େ ଗଲା।
ସେଟା କେତେ ଟଙ୍କା ନିଅନ୍ତି?
ସେତେବେଳେ 30 ଟଙ୍କା ନା ନଉଥିଲେ, ଏବେ କ'ଣ ନଉଥିବେ।
ମାନେ ଗୋଟେ କ୍ୱେଶ୍ଚନ 30?
ନାଇଁ, ଗୋଟେ ବହି ଟୋଟାଲ।
ଓ, ବହିଟା 30 ଟଙ୍କା?
ଆଜ୍ଞା।
ଟୋଟାଲି?
ସେ ବହିଟା ସେ ବହିଟାକୁ ତମେ ଆଣିବ, ତାକୁ ଆଣିକି ତମେ ତାପରେ ୟୁଟ୍ୟୁବ ଯିବ, ୟୁଟ୍ୟୁବ ଯାଇ ଦେଖିବ
ଏଠି ମୋଟର ଦେଇଦବ ସେ 30 ଟଙ୍କା। ଏଇ ପଡିପାରେ।
ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଅଛି। ସେ 10ଟା କହିଲା, ସେ 10ଟାକୁ ତାକୁ ଚିରିକି ଗାର ମାରିକି ସାଇଜ କରି ତାକୁ ଫୋଲ୍ଡ କରିବା, ଜିଗଜାଗ ଫୋଲ୍ଡ ହୁଏ ଏଟା ଜିଗଜାଗ ଫୋଲ୍ଡ କରି ତାକୁ ରଖାହବ। ସର୍ଟ କୋଶ୍ଚିନ୍, ସର୍ଟ ନୋଟ୍ସ ସବୁ ରଖା ହେଇବ, ରଖା ସିଷ୍ଟମଟା କରାହବ। ଥିଲା ଗୋଟେ, ନାଇଁ ନା, କାଟି ଦେଇଛି। ଥିଲା ଗୋଟେ, ଥିଲା ଗୁଡ଼ା ଏଇଠି ରଖୁଛି ନା, ଏଇଠି ରଖୁଛି। ସେ କାଢ଼ିଲୁ, ଦେଖ, ପଢ଼ିଦେଲୁ, ପୁଣି ପୁରେଇଦେଲୁ, ଦେଖିଲୁ। ସାର୍ ଆଇଲେ ଖାତା ଦେଖିଦେଲେ, ନା କିଛି ନାହିଁ।
ଠିକ ଠିକ, ଅଲଗା ଏକ୍ସପିରିଏନ୍ସ ଆଉ।
ହଁ, ଗୋଟେ ଭଲ ଲାଗୁଛି।
ଭଲ ଲାଗୁଛି ଗୋଟେ ଆଉ।
ସକାଳ 6ଟା ଉଠିବାକୁ ପଡୁଛି। 6ଟାରେ ଉଠିବ, 6:30 ଭିତରେ ନିତ୍ୟ କାମ ସାରି 7ଟା ଭିତରେ ବସିବ କପି ଲେଖିବାକୁ। ପ୍ରଥମ ଥର ଜୀବନରେ ଘରେ କପି ଲେଖିବାକୁ ଆଲାଉ କରୁଛନ୍ତି। ମୋ ଜୀବନରେ ଘରେ କପି ଲେଖିଛନ୍ତି +2।
ବାପା ଦେଖିଛନ୍ତି?
ନା, ବାପା ଦେଖିନାହାନ୍ତି।
ବାପା ଦେଖିନାହାନ୍ତି?
ବାପା ଜାଣିଛନ୍ତି।
କପି ଲେଖୁଛି ବୋଲି। ବାପା ଜାଣିଛନ୍ତି।
ମାନେ କପି ଲେଖୁଛି, କପି କରୁଛି। ବାପା ଦେଖିଲେ ତ ପାଠ ପଢିନି, ଏ କେମିତି କଣ ଉଦ୍ଧାର ପାଇଯାଉ। ତ ଜିନିଷଟା ହେଲା କଣ କହିଲୁ, +2 ବେଳେ ତ ମନେ ଘରୁ ବାହାରିବ ଆଗ ବାପା ଚେକ୍ କରିବେ, ନେଇଛୁ ଅମକ ଧମକ, ସେ ସବୁ ସେତେବେଳେ ଥିଲା, ଡର ମାଡୁଥିଲା।
ନା, ମୋର ଗୋଟେ ଏକ୍ଜାମ ଥିଲା, ସେଥିରେ ମୁଁ ସ୍କ୍ୱାଡ ଆସି ଯେତେବେଳେ ଜାଣିଲି, ଫୋନ କଲି ବାପାଙ୍କୁ, ବାପା ସ୍କ୍ୱାଡ ଆସି କଣ କରିବେ? କହିଲେ ଟେନସନରେ ମୁଁ ପହଞ୍ଚୁଛି ଯାଇକି।
ନାଇଁ, ଏବେ ଘରେ କହିବ ଯେ ପଢିନି, ଆଉ କଣ, ଘରେ ତ ପଢିନି, କଣ କରିବା, ପଢିନି ତ ସେଟାକୁ କପି ନେଇକି ଯା, କରିଦେ, ପାସ୍ କରିଯା, କେମିତି କଣ ତୁ ଯା ଯାଉ। ଆଉ ମତେ ଲାଗୁଛି ପାସ୍ କରିଯିବି। ଫାଷ୍ଟ ଇୟରଟା ମୁଁ ଏକାଥରେ ଡବଲ ପାସ୍ କରିଯାଇଥିଲେ ବଢ଼ିଆ ହେଇଥାନ୍ତା। ସେ ନୋଟିସ୍ ପଠେଇଦେଲେ ସରକାର।
ସେ ଯଦି ଏଥର ହବ ନା ଆରଥର ହବ ଆଉ।
ଆରଥର ହବ ଆଉ କଣ କରିବା, ଦେଖିବା ଆଉ। ଆରଥରକୁ ଆଉ ଟିକେ ଇଣ୍ଟେଲିଜେଣ୍ଟ ହେଇଥିବୁ ନା।
ଆଉ ଟିକେ ଜାଣି ଦେଇଥିବୁ, ଏଥର ଟିକେ ଜାଣି ଦେଇଛୁ, ଆରଥର ଟିକେ ଜାଣିଦବୁ।
ଆଉ ଦେଶ ବାହାରୁ ଯଦି ପଳେଇଲି ଗଲା, ଆଉ ଅଧାରେ ରହିଯିବ। ଛାଡ଼, ଦେଖିବା ଯାହା ହବ ଆଉ। ସାର୍ଟିଫିକେଟଟା ମିଳିଗଲେ ବୋଉ 5,000 ଟଙ୍କା ରୋଜଗାର କର, ସେଇଟା ହଉଛି ମେନ୍ କଥା।
ମାନେ ସେ ତୋଠାରୁ ଅଧିକା ଦରକାର ବୋଉର, ସେଇଥିପାଇଁ ଏକ୍ଜାମଟା ଚାଲିଛି।
ହଁ, ଆକ୍ଚୁଆଲି ବହୁତ ଦରକାର ଆଉ। ମୋର ଦରକାର ଯେ ମୋର ଭବିଷ୍ୟତ ଦରକାର। ବର୍ତ୍ତମାନ ମୁଁ ତ ବଡ଼ ସାର୍ଟିଫିକେଟଟା ଟଙ୍କା 5,000 ରୋଜଗାର କରିବ ତ ଖୁସି ତାର ଗୋଟେ ଆଉ। ଏଇଆ ହଉଛି ଜୀବନ ଆଉ।